ବର୍ତ୍ତମାନ ଆପଣ ବିଜୁ ଛାତ୍ର ଜନତା ଦଳ ସଭାପତି ହିସାବରେ ଗଞ୍ଜାମରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନବୀନ ବାବୁ ବର୍ତ୍ତମାନ ହାରିଯାଇଛନ୍ତି ସତ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ସାଧାରଣ ଜନତା ଅତି ନିକଟରୁ ଦେଖିପାରୁଛନ୍ତି ଏବଂ ତାଙ୍କ ସହିତ ଯେଉଁଭଳି ଭାବରେ ସିଏ ହାରିଯାଇଥିଲେ ଥିଲେ ବି ଲୋକମାନଙ୍କ ତାଙ୍କ ପ୍ରତି ରହିଛି ଗୋଟେ ମନେ ପକାଉଛନ୍ତି, ଆଉ ଆଜି ଆମେ ଏଭଳି ଭୁଲ କରିଦେଲୁ, ନବୀନ ବାବୁ ପୁଣି ସରକାରକୁ ଆଣିଥିଲେ। କିନ୍ତୁ ବର୍ତ୍ତମାନ ଯିଏକି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାମ୍ବାଦିକ ରୁବେନ ବାନାର୍ଜୀ ଯେଉଁ ତାଙ୍କର ଯେଉଁ ଗୋଟେ ବହିରେ ଲେଖିଛନ୍ତି ନବୀନ ବାବୁଙ୍କ ବିଷୟରେ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଷୟରେ, ସେ ମଧ୍ୟରେ ଆପଣ ଯେଉଁ ତଥ୍ୟ ଲେଖିଛନ୍ତି, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ରୁବେନ ବାନାର୍ଜୀ ସାର୍ ଗୋଟେ ବହୁତ ବଡ଼ ସାମ୍ବାଦିକ, ଆମେ ସବୁ ରେସପେକ୍ଟ, ସମ୍ମାନ ଦେବା। ଯେଉଁ ରୁବେନ ବାନାର୍ଜୀ ଯେଉଁ ସାର୍ କହୁଛନ୍ତି ଯେଉଁ ଷ୍ଟୁଡ଼ିଓରେ ବସିକି ଯେ ପାଣ୍ଡିଆନ ସାର୍ ତାଙ୍କୁ ପ୍ରୋବ୍ଲେମ୍ କରିଦେଲେ, ନବୀନ ବାବୁଙ୍କୁ ହରାଇଦେଲେ, ସେସବୁ ମିଛ କଥା। ଯଦି ତାଙ୍କେ ତ ରୁବେନ ବାନାର୍ଜୀ ଗୋଟେ ରାଇଟର ମାନୁଛୁ ଆମେ, ଲେଖକ ସିଏ ନାହିଁ ଯେ ଭାରତର ଗୋଟେ ବିଶେଷଜ୍ଞ ଗଣଶିକ୍ଷକ କି ଦୁନିଆ ବନେଇଛି ସିଏ। ଯଦି ପାଣ୍ଡିଆନ ସାର୍ ଯଦି କିଛି କାମ କରୁନାହାନ୍ତି, 2019ରୁ 24 ଭିତରେ ଆଉ ଗୋଟେ ବହି ଲେଖିଲେନି, 24 ଲାଷ୍ଟରେ ଲେଖିଲେ ବହିଟା। ପାଣ୍ଡିଆନ ସାର୍ କିଛି କାମ କରିନାହାନ୍ତି, ସେସବୁ ମିଛ କଥା। ନବୀନ ବାବୁ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ସାର୍ ତାଙ୍କର 5ଟି ଅଧ୍ୟକ୍ଷ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ବହୁତ କାମ କରୁছে ସେ ଲୋକ। ସେ ଲୋକ ବି କିଛି ଖରାପ ଲୋକ ନୁହନ୍ତି, ବହୁତ ଭଲ କାମ କରୁଛନ୍ତି। ସକାଳେ 4:30ରୁ ଉଠିକି ରାତି 9ଟା ପର୍ଯ୍ୟନ୍ତ କିଏ କୌଣସି IAS କରିବ, କୌଣସି IAS officer ସାଧା ଫଲ ସନ୍ତୁଳା ଖାଇକି ସେ କାମ କରୁଛି। ଗଞ୍ଜାମର ରୂପରେଖ ବଦଳେଇଛି, 30ଟି ଜିଲ୍ଲାରେ ଆପଣ ମନ୍ଦିର ଯାଆନ୍ତୁ, 5ଟି ସ୍କୁଲ ଯାଆନ୍ତୁ, ସବୁ କରିଛି। ସେ ଲୋକଟାକୁ ତାଚ୍ଛଲ୍ୟ କରିବା ଠିକ୍ କଥା ନୁହେଁ। ରୁବେନ ବାବୁକୁ କୌଣସି ଆମ ଓଡ଼ିଶାର ଧନୀ ଲୋକ ପଇସା ଦେଇକି ବଦନାମ କରୁଛନ୍ତି, ସେସବୁ କିଛି ନୁହେଁ।
ଆଚ୍ଛା, ଯଦି ସେମାନେ ଡେଭଲପ୍ କରୁଛନ୍ତି, ତାହେଲେ 2024ରେ ହାରିବାର କାରଣ କ'ଣ ଥିଲା?
2024ରେ ଶୁଣନ୍ତୁ, ସଚିନ ତେନ୍ଦୁଲକର ତା ଜୀବନରେ 99, 92, 91ରେ ବହୁତ ଥର ଆଉଟ୍ ହେଇଛି। ତା ମାନେ କ'ଣ ସେ କ୍ରିକେଟ ଖେଳ ଛାଡ଼ି ଦେଇଛି?
କିନ୍ତୁ ଖେଳ ଆଉ ରାଜନୀତି ଭିତରେ କୌଣସି ତଫାତ୍ ନାହିଁ କି?
କିଛି ନାହିଁ। 2027 ରୁହନ୍ତୁ, ପୌର ଅଧ୍ୟକ୍ଷ ଆମର ଆସିବ, NAC ଅଧ୍ୟକ୍ଷ ଆମର ଆସିବ, ସବୁ ସରପଞ୍ଚ, ଜିଲ୍ଲା ପରିଷଦ ସବୁ ଆମର ଆସିବ।
ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନ ଆସିବି ଯେ ଆପଣ ଯେଉଁ କଥା କହିଲେ, 19ରୁ 24 ଭିତରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବହୁତ ବିକାଶକୁ ବହୁତ ଆଗକୁ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ଭାଙ୍ଗିଗଲା, 2009ରେ ଭାଙ୍ଗିଲା, 9ରୁ 14, 14ରୁ 19 ପର୍ଯ୍ୟନ୍ତ ଅନ୍ୟ ଯେଉଁ ନେତାମାନେ ଥିଲେ, ସେମାନଙ୍କର ହୁଏତ କିଛି ନଥିଲା କି ମାନେ ଦାୟିତ୍ୱ ନଥିଲା କି ବିକାଶକୁ ଆଗକୁ ନେବା, ସେମାନେ କାହିଁ କିଛି କଲେନି ଯେ କେବଳ ନବୀନ, କେବଳ ପାଣ୍ଡିଆନ ଆସିଲେ କେବଳ ହିଁ ବିକାଶ କଲେ?
ନାଇଁ, ଶୁଣନ୍ତୁ, ସେମାନେ ବି ବିକାଶ କରିଥିଲେ। ସମୟ ପରିବର୍ତ୍ତନ, 2009ରୁ 14 ଗୋଟେ ସମୟ ଥିଲା, ମନ୍ତ୍ରୀମାନଙ୍କ କାମ ହେଉଥିଲା। 9 14ଠୁ 19 ବି ମନ୍ତ୍ରୀମାନଙ୍କ ଦ୍ୱାରା ହେଉଥିଲା, ସଚିବମାନଙ୍କ ଦ୍ୱାରା ହେଉଥିଲା। ଡେଭଲପମେଣ୍ଟ କରିବାର ଆଇଡ଼ିଆ ପ୍ରପୋଜାଲ୍ ପାଣ୍ଡିଆନ ସାର୍ ଦେଲେ। ଏମିତି ନୁହେଁ ଯେ କିଛି ପାଣ୍ଡିଆନ ସାର୍ କରିନାହାନ୍ତି, ମନ୍ତ୍ରୀ ବି କରିନାହାନ୍ତି, ସମସ୍ତେ କରିଛନ୍ତି। ବିଜୁ ଜନତା ଦଳ ହେଉଛି 4.5 କୋଟି ଜନତାର ଦଳ, ସେଇଟା କାହା ପ୍ରାଇଭେଟ୍ ଦଳ ନାହିଁ। ଏମାନେ ସବୁ ଲେଖୁଛନ୍ତି, ସବୁ କିଏ ଗୋଟେ ପ୍ରକାର ଲେଖିବ। କାଲି ମୁଁ ଲେଖିବି ଧରିନିଅ ପାଣ୍ଡିଆନ ସାର୍ଙ୍କ ବିରୋଧରେ, କିଏ କିଏ କ'ଣ କରିବେ? ସେମିତି କିଛି ନାହିଁ। ସେ ଲୋକ ବହୁତ ଭଲ ଲୋକ, ଭଲ କାମ ବି କରୁଛନ୍ତି। ଖାଲି ଏତିକି ଭୁଲ, ଓଡ଼ିଶାରେ ସେ ଜ୍ୱାଇଁ ପୁଅ ହେଇଯିବାଟା ପାଇଁ ବୋଲିକି ଏମାନେ ସବୁ ତାଚ୍ଛଲ୍ୟ କରି କହୁଛନ୍ତି।